ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗଲା। ଇଏ ଏଖା ଚଲେ ହେସି ନା ଗୋ।
ଏ ତୋର ନନି ବି ଟିକେ ଚମକୁଛେ କି ନି?
ଏ ତୁଇ ଆଇଛୁ ବଇଲେ ଏକେଲା, ଏ ତୁଇ ଯିବୁ ରେ ମନ ଏକେଲା। ଆରେ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାଇରେ ପାଗଲା।
ହଁ। ଆଚ୍ଛା।
ଆସିଛୁ ଶୂନ୍ୟ ହୋଇରେ ପାଗଳା, ଯିବୁ ବି ଶୂନ୍ୟ ହୋଇ।
ହଁ। ଶୂନ୍ୟ ହୋଇ।
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଁ। ମରଇ।
ଇ ପୃଥିବୀରେ ଯିଏ ଜନ୍ମ ହେବା ତାର ମୃତ୍ୟୁ ସୁନିଶ୍ଚିତ।
ହଇଗୋ।
ତେଣୁ କରି କଲିଯୁଗରେ କାହିଁକି ଆମେ ଗର୍ବ ଅହଙ୍କାର କରବାଟା ନାହିଁ।
ହଁ। ନେଇ ସେ ଗୋ।
ୟାଇ ତୋର ନନି ନା ୟା ଖୁବ ଦେଖେଇ ଆସେ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ନରହରି। କାହାରି।
ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ଭକ୍ତ ଗୋଳକ ବିହାରୀ ବିଷ୍ଣୁ କେନ୍ ଜାଗାରେ କେନ୍ ବାହନରେ ବସନ୍ ଜାଣିଛ?
ହଁ। କେନ୍ ବାହନରେ?
ଗରୁଡ଼ ପୃଷ୍ଠରେ ବିରାଜମାନ ହୁଅନ୍ତି।
ଆଚ୍ଛା ଆଚ୍ଛା।
ହଁ।
ଗରୁଡ଼ଙ୍କୁ ଦିନେ ଗର୍ବ ହେଇଥିଲା, ଭଗବାନ ବିଷ୍ଣୁ ଗରୁଡ଼ଙ୍କର ଗର୍ବ ଚୁନା କଲେ।
ହଇଗୋ।
ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ର ଧରିଥିସନ୍, ସୁଦର୍ଶନ ଚକ୍ରକୁ ମଧ୍ୟ ଗର୍ବ ହେଇଥିଲା, ତାକୁ ମଧ୍ୟ ଚୁନା କରିଥିଲେ।
ହଁ। ହଇଗୋ। କରିଥିଲେ।
ଭଗବାନ ଶ୍ରୀକୃଷ୍ଣଙ୍କର ଅଷ୍ଟ ପାଟବଂଶୀ ଅଛନ୍।
ଇଏ ରେ ନେଉ।
ହଁ।
ତ ଅଷ୍ଟ ପାଟବଂଶୀ ଭିତରୁ ସବୁଠାରୁ ସୌନ୍ଦର୍ଯ୍ୟ ନାରୀ ହେଲେ ସତ୍ୟଭାମା।
ହଁ।
ସତ୍ୟଭାମା।
ସତ୍ୟଭାମା କହିଲେ ଯେ ମୋ ଠାରୁ ଆଉ ସୁନ୍ଦରୀ କିଏ ନେଇନ।
କେ ନାଇଁ ନ, କେ ନାଇଁ ନ, କେ ନାଇଁ ନ।
ହଁ।
ଇଟା ହଉଛି ସତ୍ୟଭାମାଙ୍କର ଗର୍ବ। ତ କେନ୍ତା ଭାବରେ ଭଗବାନ ଭକ୍ତଙ୍କର ଗର୍ବ ଚୁନା କରିଥିଲେ ଜାଣିଛ?
ହଁ। କେନ୍ତା ଭାବରେ?
ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ
ରାଧେ ରାଧେ।
ଶୁଣ, ସମସ୍ତେ ଦୟାକରି ଧ୍ୟାନ ଦିଅନ୍ତୁ। ଏଇଟା ହଉଛି ଭଗବାନ ଆଉ ଭକ୍ତଙ୍କର କେନ୍ତା କରି ଗର୍ବ ଚୁନା କରିଥିଲେ। ସୁଜନ ହୋ, ଭକ୍ତର ଏହି କାହାଣୀ ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ସେ ଗର୍ବ ଗଞ୍ଜନ ସହି ନ ପାରିଣ, ସେ ଗର୍ବ ଗଞ୍ଜନ ସହି ନ ପାରିଣ, ଗର୍ବ ଚୁନା କଲେ ହରି। ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ। ରାଧେ ରାଧେ। ଏକ ଦିନ କରେ ସେ ଗରୁଡ଼ କରିଥିଲେ ଦେଖ ଗର୍ବ। ଏକ ଦିନ କରେ ଦେଖ ସେ ଗରୁଡ଼ କରିଥିଲେ କେତେ ଗର୍ବ। ସେ ଗର୍ବକୁ ଚୁନା କରିଥିଲେ ଦେଖ ସେହି ଯେ ମାଧବ। ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ ଶୁଣ ସୁଜନ ହୋ, ଭକ୍ତର ଏହି କାହାଣୀ।
ବିହାରୀ ବିଷ୍ଣୁଙ୍କର ବାହନ ହଉଛନ୍ ଗରୁଡ଼।
ହଁ।
ଗରୁଡ଼କୁ ଦିନେ ଗର୍ବ ହେଲା ଯେ ମୋ ଠାରୁ ଆଉ କିଏ ବି ଶକ୍ତିଶାଳୀ, ମୋ ଠାରୁ ତୀବ୍ର ଗତିରେ କିଏ ଉଡ଼ି ନେଇ ପାରନ୍।
ହଁ।
ତ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଜାଣିପାଇଲେ ଦ୍ୱାରିକା ନଗରରେ, ଆଉ ଗରୁଡ଼ଙ୍କୁ ଡାକିଲେ ଯେ ଅତି ଶୀଘ୍ର ଯହ ଅଯୋଧ୍ୟା ନଗରକୁ, ଆଉ ମୋର ପ୍ରିୟ ଭକ୍ତ ହନୁମାନଙ୍କୁ କହିବ ଯେ ରାମଚନ୍ଦ୍ର ତାଙ୍କୁ ସ୍ମରଣା କରୁଛନ୍।
ହଇ। ହଁ। ହଁ। କରୁଛନ୍।
ତ ସେଇ ସମୟରେ କାଣା ହେଲା? ହନୁ ଠିକ ଅଛି, କିଛି ଆବଶ୍ୟକ ନାହିଁ। ଠିକ, ଧନ୍ୟ କଳାକାର ଆମର ବନ୍ଧୁକୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା ନନୀର।
ଜୟ କଲା। ହଁ।
ତ ଗରୁଡ଼ଙ୍କୁ କହିଲେ।